ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଭାତ ବି ହେଇସାରିଛି ଆଉ ଏଇଠି ଶାଗ। ଏଇ ତ ଗ୍ୟାସ୍ ବି ସରିଯାଇଛି, ସେଥିପାଇଁ ଗ୍ୟାସ୍ ପୁରା ଏଇଠୁ ଏଇଠିକି ଉଠିକି ଯାଇଛି ଭାରି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଉ ଆଜି ହେଉଛି ଶନିବାର, ଆଉ କାଲି ଶୁକ୍ରବାରରେ ଅଳ୍ପ କିଛି ମାନେ ଭିଡ଼ିଓ ବନେଇଛି, ସେଇଟା ପରେ ଏଥିରେ ଆଡ଼୍ କରିବି, ଆପଣମାନେ ଦେଖିବେ। ଆଉ ଆଜି ଶନିବାର ହେଲେ କ'ଣ ହେବ, ମାନେ ବହୁତ ଚିନ୍ତା ମୋତେ ଲାଗିଯାଉଛି, କାହିଁକିନା ଚୁଲିରେ ରୋଷେଇ କରିବି ବୋଲି ସକାଳୁ ସକାଳୁ ମୋର ବହୁତ ବଡ଼ ଟେନସନ୍। ମାନେ ଚୁଲିରେ ତ ଏମିତିରେ ବି ସବୁଦିନ ରୋଷେଇ ହୁଏ, ହେଲେ କ'ଣ ନା ସକାଳୁ ଭାତଟା ହିଁ ଚୁଲିରେ ହୁଏ, ବାକି ସବଜି ଆମେ ମାନେ ଡାଲି ଯାହା ଭଜା ଫଜା ସବୁ ଏମିତି ଗ୍ୟାସ୍ରେ ବନେଇଦେବୁ। ଆଉ ସବୁଠୁ ବଡ଼ ଟେନସନ୍ ହେଉଛି ଗ୍ୟାସ୍ ସରିଯାଇଛି। ତ ମାନେ ମିଷ୍ଟର ଏବେ କହିଲେ କି ଆଉ ଏବେ ଆଉ ମାସେ ଯାକେ ଗ୍ୟାସ୍ ଆଣିବନି, ବାସ୍ ଚୁଲିରେ ରୋଷେଇ କର ହେଲା। ତ ସେଥିପାଇଁ ମୋତେ ଚିନ୍ତା ହେଇଯାଇଛି। ଆଉ ତମର ମାନେ ଭାତ ଅଲରେଡ଼ି ହେଇଗଲାଣି, ଆଉ ଭାତ ହେଇକି ପୁଣି ଶାଗ ବି ବନେଇ ଦେଇଛି, କାଳିକି ପଖାଳ ଖାଇବ ବୋଲି। ଆଉ ତ ପୁଣି ତାପରେ ବନେଇବାର ଅଛି, ଆହୁରି ଡାଲି ବନେଇବି, ପୁଣି ଭଜା ବି ବନେଇବି। ତ ଆପଣମାନଙ୍କୁ ଦେଖାଉଛି ୟାକୁ କେମିତି କ'ଣ ସବୁ ଆଜିର ରୋଷେଇ ହେଉଛି। ଆଉ ଦିନ ଯାକର ଯେତିକି ଭିଡ଼ିଓ କରିପାରିବି ତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ, ଆଉ ଆପଣମାନଙ୍କୁ କହିଦେଉଛି କି ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତ ନିହାତି ଲାଇକ୍ ଗୋଟେ କରିଦିଅନ୍ତୁ ଆଉ ସେୟାର କରନ୍ତୁ। ଆଉ ଯେଉଁମାନେ ସମସ୍ତେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ ବି କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ବଟନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ବି ଫାଷ୍ଟ ପହଞ୍ଚିଯିବ। ଆଉ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ଆଉ ଦେଖନ୍ତୁ ଲାଷ୍ଟ ଯାଏ କ'ଣ କ'ଣ ସବୁ ହେଉଛି। ଆଉ ସେପଟେ ପୁଅ କାନ୍ଦି କାନ୍ଦିକି ଆସିଲାଣି, କ'ଣ ପାଇଛି ତାର ସବୁବେଳେ ଖାଲି କାନ୍ଦ କାନ୍ଦ କାନ୍ଦ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୋର ଡାଲି ବି ଅଲରେଡ଼ି ମାନେ ବସେଇଲିଣି, ଆଉ ଏଇଠି ଭଜା କରିବା ପାଇଁ କାଟିଛି। ତ ସେପଟେ ଦେଖନ୍ତୁ, ଦିଦି ସେ ଡାଲି ଯେଉଁଟା ଭାଜିଥିଲେ ସେଇଟାକୁ ପେଷେଇକି ପୁଣି ସେଇଟା ପାଛୁରୁଛନ୍ତି, ଯେଉଁଟାକି ଜାର୍ରେ ଷ୍ଟୋର୍ ହେଇକି ରଖାଯିବ, ମାନେ ସବୁଦିନ ବନେଇବା ପାଇଁକା। ଆଉ ସେ ତ ପାଛୁଛନ୍ତି, ଗାଧେଇଥାନ୍ତି, ବାକି ମୁଁ ଆଜି ଜଲ୍ଦି ଟିକେ ଗାଧେଇକି ରୋଷେଇ କରିଦେଲିଣି, କାହିଁକିନା ମେଘୁଆ ପାଗ କରିଛି, ତ ସେଥିପାଇଁ ବୋଲି ଜଲ୍ଦି ରୋଷେଇ ହେଲେ ସମସ୍ତେ ପୁଣି ଖାଇବେ।
କୋଉଠୁ ଆଣିଲ?
ନା ନା,
ଦେଖି। ନାଇଁ, ଏଇଠି ରଖ, ଏଇଠି ରଖ, ମୁଁ ରୋଷେଇ କରୁଛି ଯେ। ମା, କି ମାଛ ଆଣିଲ? ମାଛ ଦେଲେ? ସାପ ଅଛି? ନା ନା, ମାଛ ଦେଇନାହାନ୍ତି, ସାପ ଦେଇଛି। ଏଇଟା ମାଛଟା। କାମୁଡ଼ି ଦବ, କାମୁଡ଼ି ଦବ। ହଁ, ଏଇଟା ଜିଆଁ ମାଛଟା। ହଁ, ଯା ରଖିଥାଉ, ଖେଳିବ। ହଁ, ଭାଇକୁ ଦେଖେଇଦବ। ହଉ, ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଡାଲି ମୋର ହେଇଯାଇଛି। ତ ୟାକୁ ଖାଲି ଟିକେ ପାଣି ଗରମ କରିକି ଦେଇକି ତାପରେ ଫୁଟଣ ଦେଇଦେବା। ଆଉ ଏଇଟା ଦେଶୀ କୋଳଥ ଡାଲି, ଯେଉଁଟାକି ଘର ଡାଲିଟା, ସେଥିପାଇଁ ଟିକେ ଚୁଲିରେ ନା ଲେଟ୍ ହେଉଛି ହେବାଟା। ଆଉ ତ ଆପଣମାନେ କମେଣ୍ଟ କରିବେ କାହାକୁ କାହାକୁ ମାନେ ଏମିତି ଘର ଡାଲି ଭଲ ଲାଗେ। ଆଉ ମୁଁ ତ ଏଇଠିକି ଆସିକି ଖାଇବା ମୋର ଅଭ୍ୟାସ ହେଇଯାଇଛି କୋଳଥ ଡାଲି। ଦେଖନ୍ତୁ, ଏଇଠି ବାଡ଼ିରେ ମାନେ ଏତେ ଗୁଡ଼ିଏ କଲରା ହେଇଥିଲା, ହେଲେ କି ଆମେ କେହି ଦେଖିବା ପାଇଁ ବି ଯାଉନୁ ଘରେ ଥାଇକି ବି। ତ ଏଇଟା ଦିଦି ସବୁ କରୁଛି, ଗୋଟେ ଗଛରୁ ବୋଧେ ସବୁ ଫଳିଥିଲା ଯେ ସବୁ ତୋଳିକି ଆଣିଛନ୍ତି, ଘରେ ହେଇଥିଲା। ଆଉ ଏଇଟା କୋଢ଼ୁଛି ହଳଦୀ ବୋଧେ। ଆଉ ଏଇଟା ଯେଉଁ ଫଳ ଦିନେ ଦେଖେଇଥିଲି, ଏଇଟା ପାକଳ ହେଇନି, ଏଇ ମଞ୍ଜିଟା ହିଁ ଖାଯାଏ ନା କ'ଣ ମଞ୍ଜିଟା ହେଲେ। ତ ମୁଁ ଆଉ ଗୋଟେ ଦିନ ଦେଖେଇବି ସେଇଟା ପାକଳ ହେଲା ବେଳକୁ କେମିତି କ'ଣ ଏଇ ମଞ୍ଜିଟା ମାନେ କ'ଣ କରାଯାଏ ଆଉ କେମିତି ଖାଯାଏ। ଆଉ ଏଠି କୋଉଠି ସେ ଛୋଟ ଛୋଟ ଟମାଟୋ ହେଇଥିଲା, ସବୁ ତୋଳିକି ଆଣିଛନ୍ତି। ପାଚି ଯାଇଛି ଅଧା କଲରା। ଗଛରେ ଏତେ ସାରା ଫଳୁଛି, ହେଲେ ଆମେ କେହି ବି ଦେଖିବା ପାଇଁ ଯାଉନୁ। ଦେଖନ୍ତୁ ଆଜି ପାଗ କେମିତି କରିଛି, ବର୍ଷା ବି ହେଉଛି, ଅଳ୍ପ ଟିକେ ଟିକେ ବର୍ଷା ହେଉଛି, ଜୋରରେ ବି ହେଇପାରେ, କିଛି କହିହେଉନି। ଦାଦା ଯାଉତେ ଲାଟିନ୍, ତାଙ୍କ ପାଗ ଦେଖିକିନା ଏବେ ଆସୁଛନ୍ତି ଗାଧୋଇବା ପାଇଁ। ଗୋଟେ ମୋ ଲୁଗାପଟା ବି ମୁଁ କାଚିନି। ଏଇଟା ଚେୟାରରେ ଦେଇଛି ରେ। ଉଠ ଉଠ, ବଡ଼ ଲୁଗା ପିନ୍ଧିବ, ଏଇଟା ଥାଉ। ଏଇଟା ଚେୟାରରେ। ହଁ ହଁ, ବଡ଼ୁ ଲୁଗା, ଲୁଗା ପିନ୍ଧିବେ ବଡ଼ୁ। ହଁ, ଉଠ, ତମେ ଆଗେ ଆଗେ କାହିଁ ହଉଛ? ଦେଖନ୍ତୁ ଫ୍ରେଣ୍ଡସ୍, ମୋର କାମ ବି ସବୁ ସରିଗଲା, ରୋଷେଇବାସ ଝାଡ଼ୁ ଫାଡ଼ୁ ମାରିଦେଲି। ଏବେ ଦାଦା ବି ଗାଧେଇକିନା ଆସିଲାଣି, ତ ତାଙ୍କୁ ବି ଏବେ ଖାଇବାକୁ ଦେଇଦେବି, ତାପରେ ହେଠୁ ଆମେ ଖାଇବୁ। ଆଉ ତ ଏମିତି ସବୁ ଦିନର ଥାଏ କାମ, ରୋଷେଇବାସ, ଖାଇବା ପିଇବା, ଆଉ କ'ଣ। କିଏ ଡେରିଟା କି? ଗେଲ କରୁଛ ମାକୁ। ଦେଖନ୍ତୁ, ଏଠି ଖରା ବି ଆସିଲାଣି। ତ ଲୁଗାପଟା ବାକି ଥିଲା ଯେଉଁ କାଚିବା ପାଇଁ, ସେଇଟା ପୁଣି କାଚିକି ଆସିକି ଶୁଖଉଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା କହିବେ। ଆଉ ଭିଡ଼ିଓ ଟିକେ ମୁଁ ଏଇଠି ଏଣ୍ଡ କରିବା ପାଇଁ ଯାଉଛି। ଆଉ ୟା ପରେ ଗୋଟେ ଭିଡ଼ିଓ ଦେଉଛି, ଯେଉଁଟାକି କାଲିର, ମାନେ ସେଇଟା ଅଳ୍ପ ଟାଇମ୍ର ଭିଡ଼ିଓଟା ଭାବିଲି କି ସେୟାର କରିଦେବି ଆପଣମାନଙ୍କ ସହିତ, ଭଲ ଲାଗିବ ବୋଲି। ତ ଏବେ ପାଇଁକା ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି କ'ଣ ଲାଗିଲା କହିବେ ନିହାତି କମେଣ୍ଟ ବକ୍ସରେ। ଏ ପିଲା ତତେ ଖାଲି ଜେସିବି ଅଛି ଏଠି। ଆଜି ପୁଣି ଆମର ବଣଭୋଜି ନା ଧନ? ବଣଭୋଜି ଆଜି। ଧନ ରହ ଯେ, ଦେଖିଲେ ଦେଖ, ଶୁଖିଲା ଭାତ ଖାଇଲା। ହଁ।
ଆସନ୍ତୁ ସାଙ୍ଗମାନେ, ଭୋଜି ଖାଇବା।
ଲଙ୍କାଟାକୁ ଚିଟୁ ଦେଇକି
ଡୋମା କରି ଦେଖିଲ।
ଭଲ ଲାଗିଲା? କେମିତି ଲାଗିଲା? ଭଲ ଲାଗିଲା ମା?